କଥାରେ ଅଛି, କେବେ ଖାଇବା ଜିନିଷ ଫୋପାଡ଼ିବା କଥା ନୁହେଁ। ଆପଣ ଏ କଦଳୀଟା ଦେଖି ଭାବୁଥିବେ କି ସଢ଼ା କଦଳୀ। ନାହିଁ, ଏଇଟା ଆକ୍ଚୁଆଲି ଆମ ଗାଁରେ କଦଳୀ ହେଇଥିଲା। ତ ଯେହେତୁ ଅଧିକା କଦଳୀ ଥିଲା, ବୋଉ ଦେଇଯାଇଥିଲା, ମୁଁ ଏତେ ଖାଇପାରିବିନି। କଦଳୀ ଉପରେ ଟିକେ ଟିକେ ସଢ଼ି ଯାଇଥିଲା ଚୋପାଟା, କିନ୍ତୁ ଭିତର କଦଳୀଟା ଭଲ ଥିଲା। ତ ତାକୁ ମୁଁ କ'ଣ କଲି ଦେଖନ୍ତୁ, ଟିକେ ଅଟା ନେଲି, କଦଳୀ ସବୁ ପକେଇଲି, ସେଥିରେ ଟିକେ ପାନମଧୁରୀ, ଟିକେ ଲୁଣ ଆଉ ଟିକେ ଚିନି, କାହିଁକିନା ଯେହେତୁ କଦଳୀଟା ମିଠା ଅଛି, ତ ପୁରା ଅଳ୍ପ ଚିନି ପକାଇବେ। ତାକୁ ଭଲସେ ଗୋଟେ ପେଷ୍ଟ ବନେଇଲି। କଡ଼େଇ ପୁରା ତେଲ ଗରମ ହେଇସାରିଲା ପରେ ତାକୁ ପିଠା ଟାଇପ୍ର କଲି। ପୁରା ଛୋଟ ଛୋଟ ପିଠା କରିବେ, କାହିଁକିନା ଯେହେତୁ କଦଳୀଟା ନରମ ଜିନିଷ, ତାକୁ ଯଦି ବଡ଼ କରିବେ ତ ସେଇଟା କ'ଣ ହେଲା, ଭାଙ୍ଗିଯିବ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ସେଇଟାକୁ ଗରମ ଗରମ ଖାଇବେ, ବଢ଼ିଆ ଲାଗିବ। ତ ମୁଁ ଏଇଟା ଦେଖନ୍ତୁ, ତାକୁ ପୁରା ଏତେ ସୁନ୍ଦର ଦେଖାହେଉଛି। ତା ସହିତ ମୁଁ ଖାଇଲି ସେଇଟା ଗରମ ଗରମ, ପାଟି ବି ପୋଡ଼ି ଯାଉଥିଲା। ମୁଁ ତାକୁ ଖାଇଲା ବେଳକୁ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟ ବି ତା'ର, ମାନେ କଦଳୀ ଫ୍ଲେଭର୍ ଆସିବ, କିନ୍ତୁ ଜଣା ପଡ଼ିବନି କେଥିରେ କ'ଣ ପଡ଼ିଛି। ତ ଅପା ବି ଥିଲା, ମୁଁ ଟିକେ ଚାହା ବନେଇଲି। ମୁଁ କହିଲି, ଅପା, ତୁ ବି ଖା, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ, ତୁ ଖା। ତ ଅପା ଖାଇକି କହିଲା ବଢ଼ିଆ।